ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରିକି ଆପଣମାନେ ଥମ୍ବନେଲରେ ଦେଖିପାରିଥିବେ କି ବର୍ତ୍ତମାନ କ'ଣ ହେଇଛି ନା, ଗଭର୍ଣ୍ଣମେଣ୍ଟ ଯେଉଁ ଯେତେ ପିଲା ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଡାଟା ଗୁଡ଼ାକୁ ଭେରିଫାଏ କରିବା ପାଇଁ ନୋଟିସ୍ ଆପଣମାନଙ୍କୁ ଦିଆଯାଇଛି। ତ ବହୁତ ଦିନ ହେଲାଣି, ଆପଣମାନଙ୍କୁ ଯଦି ଲଗ୍ଇନ୍ କରିଥିବେ ଷ୍ଟୁଡେଣ୍ଟ ଆଇଡ଼ିରେ, ତ ଆପଣମାନେ ସେଠି ଦେଖିପାରିଥିବେ କି ଆପଣଙ୍କୁ ଯେଉଁ ଡିଟେଲ୍ସ ରହିଲା, ସେଗୁଡ଼ାକ ଭେରିଫାଏ କରିବା ପାଇଁ ଆପଣମାନଙ୍କୁ ସେଠି କୁହାଯାଇଥିଲା। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଧ୍ୟାନ ଦେବେ। କ'ଣ ପାଇଁ ନା ଯଦି ଆପଣ ଭେରିଫାଏ କରିବେ ନାହିଁ, ଯଦି ଆପଣଙ୍କ ଡିଟେଲ୍ସ କିଛି ଚେଞ୍ଜ ହେଇଛି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ କେମିତି କ'ଣ କରିବେ, କ'ଣ କ'ଣ ଆପଣମାନଙ୍କୁ ଏଠି ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ସେ ବିଷୟରେ ଚାଲନ୍ତୁ, ଏ ବିଷୟରେ ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ବତେଇଦେବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, କ'ଣ କରିବାକୁ ପଡ଼ିବ ଏଠି ଆପଣମାନଙ୍କୁ ଆଉ ନୋଟିସ୍ଟା କ'ଣ ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଦିଏ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଯେଉଁ the deadline for online application and validation for all categories of e-Medhavruttis and ଆପଣଙ୍କ ଯେଉଁ ବ୍ୟାସକବି ଫକୀରମୋହନ ଯେଉଁ ବୃତ୍ତି ଅଛି, ସେ ବୃତ୍ତି ସହିତ ଯେତିକି ଇ ମେଧାବୃତ୍ତି ଆପଣଙ୍କୁ ଯେତିକି ସ୍କଲାରସିପ୍ ଆପ୍ଲାଏ କରାଯାଇଥିଲା, ତ ତାର ଡେଟ୍ ଏକ୍ସଟେଣ୍ଡ ହେବା ସହ ଆପଣଙ୍କ ଯେଉଁ ଭେରିଫିକେସନ୍ର ଭେରିଫାଏ, ଯେମିତି କହିଲି ଆପଣଙ୍କୁ ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ, ସେ ଭେରିଫାଏ କରିବା ପାଇଁ ଯେଉଁ ଡେଟ୍ ଅଛି, ସେଟା ବି ଏକ୍ସଟେନସନ୍ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ନୋଟିସ୍ଟା କେମିତି ଅଛି। ତ ଏଠି ଦେଖନ୍ତୁ, ନୋଟିସ୍ଟି ଯେଉଁ ଅଛି, ଏଠି ଲେଖା ହେଇଛି "Extension of deadline for online application and online validation of all categories of scholarship for the year 2021-22." 2021-22 ଯେତିକି ଆପ୍ଲାଏ କରିଥିଲେ ଷ୍ଟୁଡେଣ୍ଟ କିମ୍ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଡେଡ୍ ଲାଇନ୍ ବର୍ତ୍ତମାନ ବଢ଼ିଛି ଏବଂ ଭ୍ୟାଲିଡେସନ୍ କରିବା ପାଇଁ ମଧ୍ୟ ଯାହା ଡେଡ୍ ଲାଇନ୍ ବଢ଼ିଛି। ଯଦି ଆପଣ ଭ୍ୟାଲିଡେସନ୍ କରିନାହାନ୍ତି, ତାହେଲେ ଶୀଘ୍ର ଆପଣ ଏହାକୁ ଭେରିଫାଏ କରିନିଅନ୍ତୁ, ନହେଲେ ଆପଣଙ୍କୁ ଯେଉଁ ସ୍କଲାରସିପ୍ ଅଛି, ସେ ସ୍କଲାରସିପ୍ ମିଳିବ ନାହିଁ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମେଧାବୃତ୍ତିର ଯେଉଁ ଏକ୍ସଟେନସନ୍ ଡେଟ୍ ଅଛି, ସେଇଟା ଆପଣଙ୍କୁ ଏଠି ଦେଖାହେଇଛି। ଫ୍ରେଶ୍ ପାଇଁ 5/3/2022, ଇ ମେଧାବୃତ୍ତିର UG, PG, technical, professional ଯେଉଁ ମେରିଟ୍ ପାଇଁ। ତ ଫ୍ରେଶ୍ ପାଇଁ ଆପଣଙ୍କ ଏଠି ଭ୍ୟାଲିଡେସନ୍ ପାଇଁ 31/3/2022 ଅଛି ଆଉ ଆପ୍ଲିକେସନ୍ ପାଇଁ 5/3/2022 ଅଛି। ଠିକ୍ ସେହିପରି ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ପାଇଁ UG Odia ଆଉ PG Odia ପାଇଁ ସେଇଟା ବି ସେମ୍ ଟୁ ସେମ୍ 5/3/2022 ଡେଟ୍ ଏକ୍ସଟେନସନ୍ ହେଇଛି ଏବଂ ଯେଉଁ ଭ୍ୟାଲିଡେସନ୍ର ଡେଟ୍ ଅଛି, ସେଇଟା 31/3/2022 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ସେଇ ହିସାବରେ ଆପଣ ୟାକୁ ଆପ୍ଲାଏ କରନ୍ତୁ। ଯଦି ଭ୍ୟାଲିଡେଟ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଭ୍ୟାଲିଡେଟ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ କୌଣସି ପ୍ରକାର ବି ସ୍କଲାରସିପ୍ ଏଠି ଆମାଉଣ୍ଟ ରିସିଭ୍ ହେବ ନାହିଁ। ଓ ତାପରେ ଆଉ ବହୁତ ଭିଉଅର୍ସମାନଙ୍କ କମେଣ୍ଟ ଥିଲା କି ଯେଉଁ ସ୍କଲାରସିପ୍ ଅଛି, ବହୁତ ଷ୍ଟୁଡେଣ୍ଟ ମିଳିସାରିଲାଣି ବହୁତ ଷ୍ଟୁଡେଣ୍ଟକୁ, କିନ୍ତୁ ତାକୁ ପରେ ବି ଆପ୍ଲାଏ କରିକି ଷ୍ଟୁଡେଣ୍ଟମାନଙ୍କୁ ମିଳିସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କ'ଣ ପାଇଁ ମିଳିନାହିଁ? ତ ଆପଣଙ୍କୁ ଜଣାଇଦେବା ଲାଗି ଚାହେଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଷ୍ଟୁଡେଣ୍ଟକୁ ମିଳିଛି, କେବଳ SC ଷ୍ଟୁଡେଣ୍ଟମାନଙ୍କୁ ହିଁ ଯେଉଁ ଆମାଉଣ୍ଟ ରିସିଭ୍ ହେଇଛି। ST, OBC, SEBC ପାଇଁ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। ହେଇଥାଇପାରେ ତାଙ୍କର ସାଙ୍କସନ୍ ଅଥରିଟିରୁ ବି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ଆପ୍ରୁଭାଲ୍ ପରେ ନେକ୍ସଟ ଯେଉଁ ଷ୍ଟେଟ୍ ଅଥରିଟି ରହିଲା, ଷ୍ଟେଟ୍ ଅଥରିଟିକୁ ସାଙ୍କସନ୍ ହେଇସାରିଥିବ, କିନ୍ତୁ ଷ୍ଟାଟସ୍ରେ ସାଙ୍କସନ୍ ଦେଖାଉଥିବ, କିନ୍ତୁ ଫିର୍ ବି ଆପଣଙ୍କୁ ଯଦି ଆମାଉଣ୍ଟ ମିଳିନାହିଁ, ତାହେଲେ ଆପଣ ଚିନ୍ତା କରିବାର କିଛି ନାହିଁ। କେବଳ SC ଷ୍ଟୁଡେଣ୍ଟମାନଙ୍କର ହିଁ ଆମାଉଣ୍ଟ ରିଲିଜ୍ ହେଇଛି, ଡିସବର୍ସ ହେଇଛି ସେମାନଙ୍କର। ବାକି ଯେଉଁ ST, OBC ଆଉ SEBC student ରହିଲେ, ସେମାନଙ୍କର ଆମାଉଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। ତ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଯେଉଁ ସ୍କଲାରସିପ୍ ଆମାଉଣ୍ଟ ଅଛି, ସେଟା ମିଳିଯିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ SC candidate ଅଛନ୍ତି ଏବଂ ST, OBC candidate ବି ଅଛନ୍ତି, ତାହେଲେ ମଧ୍ୟ ଆପଣ ନିଜର ID, ଯେଉଁ ଷ୍ଟୁଡେଣ୍ଟ ID ରହିଲା, ଷ୍ଟୁଡେଣ୍ଟ ଆଇଡ଼ିକୁ ଲଗ୍ଇନ୍ କରିକି ନିଜ ଡିଟେଲ୍ସ ଭେରିଫିକେସନ୍ କରିନିଅନ୍ତୁ। ତ ଭେରିଫାଏ କେମିତି କରିବେ ନା, ଆପଣ କ'ଣ କରିବେ ନା, ଷ୍ଟୁଡେଣ୍ଟ ପୋର୍ଟାଲରେ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଯେମିତି ଏଠି କ୍ଲିଅରଲି କୁହାହେଇଛି, ଯଦି ଆପଣଙ୍କ କୌଣସି ପ୍ରକାର date of birth, gender, OSSP ଡାଟାରେ ଆପଣଙ୍କ ମିସମ୍ୟାଚ୍ ଅଛି ଆଧାର ସହିତ, ତାହେଲେ ଆପଣଙ୍କୁ ଏଇ ଦେଖିପାରୁଥିବେ, "Share could not be disbursed to the some student." ଆପଣଙ୍କ ଯେଉଁମାନଙ୍କର ମିସମ୍ୟାଚ୍ ଅଛି, ତ ସେମାନଙ୍କୁ କୌଣସି ପ୍ରକାର ଆମାଉଣ୍ଟ ଡିସବର୍ସ କରାଯାଇପାରିବ ନାହିଁ। ଯଦି ଆପଣ ଭେରି ଡିଟେଲ୍ସ ପରେ ଭାବି ନିଅନ୍ତୁ କି ଆପଣ ଆଧାର କାର୍ଡ଼ର କିଛି ଡିଟେଲ୍ସ ପରେ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ଭେରିଫାଏ କେମିତି କରିବେ ନା, ଭେରିଫିକେସନ୍ ପାଇଁ ଆପଣଙ୍କୁ ଏଠି ଦେଖିପାରୁଥିବେ ଭେରିଫାଏର ଗୋଟେ ଅପସନ୍ ଅଛି। ତ ସିମ୍ପଲି ଆପଣଙ୍କୁ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଥିବ, ସେଠି OTP ଯିବ, ଆଉ ସେ OTP ଆପଣ ଏଠି ଦେଇକି ଭେରିଫିକେସନ୍ରେ ସିମ୍ପଲି କ୍ଲିକ୍ କରିଦେବେ। ତ ଆପଣଙ୍କ ଡିଟେଲ୍ସ ଗୁଡ଼ାକ ଭେରିଫିକେସନ୍ ହେଇଯିବ। ଠିକ୍ ଅଛି। ତ ଫିଲହାଲ ମୁଁ ପୂର୍ବରୁ କମ୍ପ୍ଲିଟ୍ କରିସାରିଛି, ସେଥିପାଇଁ ଏଠି ଭେରିଫିକେସନ୍ କରୁନାହିଁ। ତ ଭେରିଫିକେସନ୍ ପ୍ରୋସେସଟି ପୁରା ସିମ୍ପଲ୍ ଅଛି। ଯେମିତି ଦେଖିପାରୁଥିବେ, ସିମ୍ପଲି ଆପଣଙ୍କୁ ଏଠି ଭେରିଫାଏରେ କ୍ଲିକ୍ କରିବେ, ଆଉ ଯେଉଁ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଅଛି ସେଠି OTP ଆସିବ। OTP ଦେଇକି ସିମ୍ପଲି ଆପଣ ଭେରିଫାଏ କରିବେ, ତାହେଲେ ଆପଣଙ୍କ ଯେଉଁ ID ଅଛି ସେଟା ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଯଦି ଆପଣ ଭେରିଫାଏ କରିନାହାନ୍ତି, ନିଶ୍ଚିତ ଭାବରେ ଶୀଘ୍ର ଯାଇକି ଭେରିଫିକେସନ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ କୌଣସି ପ୍ରକାର ସ୍କଲାରସିପ୍ ଆମାଉଣ୍ଟ ଏଠି ରିସିଭ୍ ହେବ ନାହିଁ। ଠିକ୍ ଅଛି, ତାହେଲେ ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।